ସୁବର୍ଣ୍ଣପୁର ଜିଲ୍ଲାକୁ ପୁରିଛି 30 ବର୍ଷ। 1993 ମସିହା ଏପ୍ରିଲ 1 ତାରିଖରେ ପ୍ରତିଷ୍ଠା ହୋଇଥିଲା ସୁବର୍ଣ୍ଣପୁର। ତେବେ ଚଳିତ ବର୍ଷ 30ତମ ଜିଲ୍ଲା ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ସାଂସ୍କୃତିକ, ସାମାଜିକ ଏବଂ ଶୈକ୍ଷିକ ବାର୍ତ୍ତା ନେଇ ପାଳିତ ହୋଇଛି ରାହଗିରି କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ସହରର ଆମ୍ବେଦକର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇ ଉଠିଥିଲା ସୁବର୍ଣ୍ଣପୁର।
ରାଜରାସ୍ତାରେ ଚାଲିଛି ନୃତ୍ୟ ସଙ୍ଗୀତ ସାଙ୍ଗକୁ ଯୋଗାସନ, ତାଇକୋଣ୍ଡ, ବକ୍ସିଂ ଭଳି ପ୍ରଦର୍ଶନ। ଏହା ସହ ଚାଲିଛି ଚିତ୍ରାଙ୍କନ ପ୍ରତିଯୋଗିତା। ରାସ୍ତାରେ ମହିଳାମାନେ ରଙ୍ଗୋଲି ପକାଇବା ସହ ଚିତ୍ରାଙ୍କନ, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ, ଟେରାକୋଟା ଓ ହସ୍ତତନ୍ତ ମାଧ୍ୟମରେ ନିଜର କଳା ନିପୁଣ ପ୍ରଦର୍ଶନ କରୁଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସଦର ମହକୁମା ବ୍ଲକ ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ ଚାଲିଥିବା ରାହାଗିରି ଉତ୍ସବର। ଚଳିତ ବର୍ଷ ଜିଲ୍ଲାକୁ 30 ବର୍ଷ ପୂରଣ ହେଉଥିବାରୁ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ ଓ ସଂସ୍କୃତି ପ୍ରେମୀ।
ଉତ୍କଳ ଦିବସ ହସି, ଲେକିନ୍ ଆଜି ଆମେ ଷ୍ଟେଜ୍ ପାଇସୁଁ ଡ୍ୟାନ୍ସ କରବାର୍ ଲାଗି। ଆମେ ଆମର କଳା ଦେଖାଉଛୁଁ ସବକୁ। ଇନେ ଲୋକ ବୁଲି ବୁଲି ଆମର କଳା ଦେଖୁଛନ୍। ଆମେ ଇନେ ରାସ୍ତାରେ କରୁଛୁ ଆଉ ବହୁତ ଖୁସି ଲାଗୁଛେ, ସବୁ ଆସିକି ଦେଖୁଛନ୍।
ଆମର ଆକ୍ଚୁଆଲି ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ମହା ସମାରୋହରେ ପାଳନ କରାହେଉଛି। ଆଉ ଇନ ସମସ୍ତେ ସବୁ କଳା କ୍ଷେତ୍ରର ସମସ୍ତେ ଆସିକି ତାଙ୍କ କଳା ପ୍ରଦର୍ଶନ କରୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଆମର ସୋନପୁର ଜିଲ୍ଲା ଲାଗି ଏଇଟା ଗୋଟେ ଗୌରବ ଆଉ ଗର୍ବର ଦିନ ଏ। ଆଉ ଆମେ ସମସ୍ତେ ଆସୁଛୁ, ବୁଲୁଛୁ, ଏନ୍ଜୟ କରୁଛୁ।
ଜିଲ୍ଲାରେ ପ୍ରଥମ ଥର ଲାଗି ରାହାଗିରି ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିବାରୁ ଶହ ଶହ ଲୋକ ଏହାର ମଜା ଉଠାଇଥିଲେ। ଏହା ସହ ରାହାଗିରିକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଆଗାମୀ ଦିନରେ ଆହୁରି ବର୍ଣ୍ଣାଢ୍ୟ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାବାସୀ। ତେବେ ରାହାଗିରିର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଜଣେ 6 ବର୍ଷ ବୟସର ଛାତ୍ରଙ୍କ ସଚେତନତା ବାର୍ତ୍ତା। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବାକୁ ଲୋକଙ୍କୁ ଦେଉଥିଲେ ପରାମର୍ଶ।
हेलमेट ना पहनो तो चालान कट जाता है। कभी लाइसेंस ना होने के कारण हेलमेट पहन के जाना बहुत अच्छा होता है। फिर अगर क्रैश, मैं अभी बताऊंगा, अगर क्रैश होगा तो क्या होगा। हम अगर हेलमेट पहनेंगे तो बच जाएंगे, नहीं पहनेंगे तो गया।
ସୋନପୁରର ମଧ୍ୟ ଜିଲ୍ଲା ପ୍ରତିଷ୍ଠା ଦିବସ, ବିଶେଷ କରି 30 ବର୍ଷର ଗୋଟେ ଉତ୍ସାହ ଆଜି ପରିଲକ୍ଷିତ ହେଉଛି ଏବଂ ରାହାଗିରି ମାଧ୍ୟମରେ ଲୋକମାନେ ନିଜର କଳା ପ୍ରତିଭାର ପ୍ରଦର୍ଶନ କରୁଛନ୍ ଏବଂ ତାର ସାଙ୍ଗରେ ଆନନ୍ଦ ମଧ୍ୟ ନେଉଛନ୍। ଅନେକ ବିବିଧତା ଆଜି ପରିଲକ୍ଷିତ ହେଉଛି।
ପ୍ରାୟ ସମସ୍ତ ଜନତା ଆଜି ଅକୁଣ୍ଠ ଚିତ୍ତରେ ସମସ୍ତେ ଆସିକରି ପ୍ରାୟତଃ ପାର୍ଟିସିପେଟ୍ କରିଛନ୍। ଲାଗୁଛେ ସମସ୍ତେ ଭାଇଚାରା ବାଣ୍ଟବା ଲାଗି ଆଗେଇ ଆସିଛନ୍। ଗୋଟେ ନୂତନ ଭାବରେ ଜିଲ୍ଲାର ଗଠନକେ ଫେର ପ୍ରଗତି ପଥରେ କେନ୍ତେ ନେବେ ବୋଧେ ତାର ସଂକଳ୍ପ କରିକି ସମସ୍ତେ ଆଇଛନ୍ ଆଉ ଯିଏ ଯାର ହିସାବରେ ମସଗୁଲ ହେଇକରି ଆଜି ଅଛନ୍।
ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତ୍ୟେକ।